ପଂଚାୟତ ରାଜନୀତିରେ ହାଇଭୋଲ୍ଟେଜ୍ ଡ୍ରାମା। ଦୁଇ ରାଜନୈତିକ ଦଳ ମଧ୍ୟରୁ ଜଣେ ତଦନ୍ତ କରିବାକୁ ଦାବି ରଖୁଥିବା ବେଳେ ଅନ୍ୟ ଦଳଟି ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଜୋରଦାର ଚର୍ଚ୍ଚା ଚାଲୁଛି। ହଁ ଦର୍ଶକ ବନ୍ଧୁ, ବାତ୍ୟା ୟାସକୁ 2 ମାସ ହେଲାଣି, କିନ୍ତୁ ଏଠି ବାଘମାରୀର ମଞ୍ଜୁଳାପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଚୁଡ଼ା ପୋତିଦେବା ଓ ଗୋଖାଦ୍ୟ ପୋଡ଼ିଦେବା ଘଟଣା ପଞ୍ଚାୟତ ଅଧିକାରୀଙ୍କ ଉପରକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି ଚୁଡ଼ା ଆସିଲା କୋଉଠୁ, ପୋତିଛି କିଏ, ଯଦି ପୋତିଲେ ଲୋକମାନେ ଠିକ୍ସେ ଏସବୁ ପାଇଛନ୍ତି କି ନାହିଁ, ନା ରିଲିଫ ସାମଗ୍ରୀ ହଡ଼ପ କରିବା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର, ଏହାକୁ ନ କରିବାରୁ ପୋତିଦେଲେ କି? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନକୁ ନେଇ ବ୍ଲକ କଂଗ୍ରେସ ତଦନ୍ତ ପାଇଁ ଦାବି କରିଥିଲା। 7 ଦିନ ବିତିଥିଲେ ମଧ୍ୟ ଏହାର ସଠିକ୍ ନିରପେକ୍ଷ ତଦନ୍ତ ନ ହେବା ଯୋଗୁଁ ବ୍ଲକ କଂଗ୍ରେସ ବାଘମାରୀ ପଞ୍ଚାୟତ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ରାଜନଗର ତହସିଲଦାର ଭୋଳାନାଥ ସେଠୀ ପହଞ୍ଚି ଆଲୋଚନା କରିଥିଲେ ଓ ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ମଧ୍ୟ କହିଥିଲେ ଏବଂ ଲିଖିତ ଦାବିପତ୍ର ଗ୍ରହଣ କରିଥିଲେ, ଗଣମାଧ୍ୟମକୁ ପ୍ରତ୍ୟାହୃତ କରିଥିଲେ।
ଏବଂ ସେଇସବୁ ଏଠି ଯେଉଁ ଲୋକ ଦୁର୍ଦ୍ଦଶାଗ୍ରସ୍ତ ହୁଅନ୍ତି, ମାନେ ବନ୍ୟା, ଝଡ଼ ଇତ୍ୟାଦିରେ ସରକାରୀ ବହୁ NGO କିଛି ମଧ୍ୟ ଲୋକ ରିଲିଫ ଆସେ। ରିଲିଫ କାର୍ଯ୍ୟକ୍ରମ ହେଉଛି ଗୋଟେ ମାନବିକ କାର୍ଯ୍ୟକ୍ରମ। ଏଇଠି ସ୍ୱାର୍ଥପରତା, ଲୋଭ ପ୍ରଶ୍ନ ଆସୁଛି କେଉଁଠି? ଯାହା ଏଠିକାର ଯାହା ଆମେ ସବୁ ନିଜେ ସ୍ୱଚକ୍ଷୁରେ ଦେଖିଲୁ ବା ଅନୁଭବ କଲୁ, ପ୍ରାୟ ବା ଏଠି ଯାହା ଆମେ ତଥ୍ୟ ପାଇଲୁ, 4-5 ବସ୍ତା ଉର୍ଦ୍ଧ୍ୱ ଚୁଡ଼ା, ଗୁଡ଼, ଗୋଖାଦ୍ୟ, ବିସ୍କୁଟ ଏଗୁଡ଼ା ସବୁ ପୋତା ହେଇଛି, ପୋଡ଼ା ହେଇଛି। ଇଏ ଗୋଟେ ମାମୁଲି ଜିନିଷ, ଏଭଳି କିଛି ମୂଲ୍ୟବାନ ଜିନିଷ ନୁହେଁ। ଏଇ ଯଦି ଏତେ ଛୋଟ କାମ କରିବା ପାଇଁ ଯଦି ଜଣେ BLW କୁହନ୍ତୁ, ସରପଞ୍ଚ କୁହନ୍ତୁ ବା GRS କୁହନ୍ତୁ, ତାଙ୍କ ଭିତରେ ଏଇ ମାନସିକତା ଯଦି ଆସେ, ମାନେ କେଉଁ ଭାଷାରେ ନିନ୍ଦା କରାଯାଇପାରେ?
ଆମର ଯେଉଁ ମଞ୍ଜୁଳାପଲ୍ଲୀ ଯେଉଁ ଗାଁକୁ ଏ ଯେଉଁ ୟେସ୍ ବାତ୍ୟା ହେଇଥିଲା, ସେଇ ବାତ୍ୟାରେ ଆମର ଯେଉଁ ଚୁଡ଼ା, ଗୁଡ଼, ଯେଉଁ ବିସ୍କୁଟ, ଗୋଖାଦ୍ୟ ଯେଉଁ ସବୁ ଦିଆଯାଇଥିଲା ଯେଉଁ ବାଣ୍ଟିବା ପାଇଁ, ସେସବୁ ଆମର ଏଇ ଜନସାଧାରଣଙ୍କୁ କିଛି ଅଳ୍ପ କିଛି ଦେଇ ଆଉ ଆମର ସ୍କୁଲ ପଛଆଡ଼େ ତାକୁ ପୋତି ଦିଆଯାଇଛି ବା ପୋଡ଼ି ବି ଦିଆଯାଇଛି। ଆମେ ଦେଖିଛୁ ପୋଡ଼ି ଦିଆଯାଇଛି, ଅଳ୍ପ କିଛି ବାଣ୍ଟି ଦେଇ ଆଉ ସବୁ ପୋତି ଦିଆଯାଇଛି।
ଆମ ବାଘମାରୀ ପଞ୍ଚାୟତର କିଛି ମନ୍ଦ ଉଦ୍ଦେଶ୍ୟ ବା କୁପ୍ରକାର ରାଜନେତାଙ୍କ ପାଇଁ ଆଜି ଆମର ପବିତ୍ର ବାଘମାରୀ ମାଟି ଆଜି ବଦନାମ ହେବାକୁ ବସିଛି। ତ ଏଠି କେହି କାହାରିକି ମାନେ ଷଡ଼ଯନ୍ତ୍ର କରି କିମ୍ବା କିଛି ମନ୍ଦ ଉଦ୍ଦେଶ୍ୟ ରଖି ବଦନାମ କରିବାର ଉଦ୍ଦେଶ୍ୟ କାହାରି ନାହିଁ। ଏଠି ମଣିଷ ନିଜ ନିଜର କୁପ୍ରକାର ରାଜନୀତି ବା ଭ୍ରଷ୍ଟାଚାର ପାଇଁ ଆଜି ନିଜେ ଅପମାନିତ ହେଉଅଛି। ତେଣୁକରି ଆଜି ମଞ୍ଜୁଳାପଲ୍ଲୀ ସ୍କୁଲ ହତାରେ ଯେଉଁ ଚୁଡ଼ା ପୋତା ଯାଇଛି, ସେଥିପାଇଁ ଆଜି ଆମର ପ୍ରତିବାଦ କି ଆମର ଯେଉଁ ସେଥିରେ ସମ୍ପୃକ୍ତ ଥିବା ଯେଉଁମାନେ କି ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ, ଏତିକି କହିବାର।
ଏହା ସହ ଲିଖିତ ଦାବିପତ୍ରକୁ ଗ୍ରହଣ କରିଥିଲେ ଓ ଗଣଧାରଣାକୁ ପ୍ରତ୍ୟାହୃତ କରିଥିଲେ। ସେପଟେ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ କହିବା କଥା, ଯଦି ସଠିକ୍ ତଦନ୍ତ ନ ହୁଏ ତେବେ ଆଜି ପଞ୍ଚାୟତ ସମ୍ମୁଖରେ ବସିଛୁ ଓ ପୁନଶ୍ଚ ବ୍ଲକ ସମ୍ମୁଖରେ ବସିବୁ।
ୟାସ୍ ବାତ୍ୟାରେ ସାଧାରଣ କ୍ଷତିଗ୍ରସ୍ତ ହିତାଧିକାରୀଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀ ହଡ଼ପ ହେଇଥିବା ଅଭିଯୋଗ ବିରୁଦ୍ଧରେ ଆଜିର ଏହି କାର୍ଯ୍ୟକ୍ରମ। ଏଠି ବିଶେଷ ଭାବରେ ସରକାରୀ ଦଳ ନେତୃବୃନ୍ଦମାନେ ମିଶିକିରି ଚିଠା ଦେଇକିରି ତାଙ୍କ ଦଳୀୟ ଭିତ୍ତିରେ ରିଲିଫ ମେଟେରିଆଲକୁ ବଣ୍ଟନ କରିଛନ୍ତି ଏବଂ ସରକାର ପ୍ରଦାନ କରିଥିବା ଚୁଡ଼ା, ଗୋଖାଦ୍ୟ, ଗୁଡ଼, ପାଲ ଇତ୍ୟାଦି ଏ ସାମଗ୍ରୀ ସବୁ ସୁଚାରୁ ରୂପେ ସାଧାରଣ ଲୋକଙ୍କୁ ବଣ୍ଟନ ନକରି, ଯେଉଁମାନେ ବାସ୍ତବରେ କ୍ଷତିଗ୍ରସ୍ତ ତାଙ୍କୁ ବଣ୍ଟନ ନକରି ଆପଣ ଦେଖିବେ ସ୍କୁଲ ହତା ଭିତରେ ପୋତା ହେଇଛି। ଏହା ତଦନ୍ତ ସାପେକ୍ଷ। ଆମେ ସରକାରଙ୍କ ପାଖରେ ଯଥା କଲେକ୍ଟର ଏବଂ SRCଙ୍କ ପାଖରେ ନିବେଦନ ରଖୁଛୁ ଏବଂ ଆଶା କରୁଛୁ ସେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ୟା ଉପରେ ନେବେ।
ଆକୁ ତଦନ୍ତ କରିବେ, ନିରପେକ୍ଷ ତଦନ୍ତ କରିବେ ଏବଂ ଯେଉଁମାନେ ଏଥିରେ ଦୋଷୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନ୍ୟପଟେ ଦେଖିବାକୁ ମିଳିଥିଲା, କିଛି ଘଣ୍ଟାର ବ୍ୟବଧାନ ପରେ ବାଘମାରୀ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ତାଳଚୁଆ ପ୍ରାଥମିକ ବିଦ୍ୟାଳୟରୁ ତାଳଚୁଆ ବଜାର ପର୍ଯ୍ୟନ୍ତ ବିଭିନ୍ନ ନାରା ବଜାଇ ଶୋଭାଯାତ୍ରା କରିଥିଲେ। ଦୁଇ ରାଜନୈତିକ ଦଳ ମଧ୍ୟରୁ ଜଣେ ତଦନ୍ତ କରିବାକୁ ଦାବି କରିଥିବା ବେଳେ ଅନ୍ୟ ଦଳଟି ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଏବେ ଅପେକ୍ଷା ଜିଲ୍ଲା ପ୍ରଶାସନ ଉପରେ।
ଯେଉଁ ଚକ୍ରାନ୍ତକାରୀମାନେ ବାଘମାରୀ ପଞ୍ଚାୟତର ବଦନାମ କରୁଛନ୍ତି, ପଞ୍ଚାୟତବାସୀଙ୍କର ସମସ୍ତଙ୍କର ପାଇଁ ଯେଉଁ ଗୋଟେ ବଦନାମ ସୃଷ୍ଟି କରିଛନ୍ତି, ଯିଏକି ଆମ ପଞ୍ଚାୟତ ଗୋଟେ ଏକ ନମ୍ବର ମାନ୍ୟତା ପାଇଥିଲା, ଯିଏକି ଆଜି ଏହି ହୀନ ଚକ୍ରାନ୍ତ ଲୋକମାନେ କଂଗ୍ରେସିଆ, ସେ କେତେଜଣ କଂଗ୍ରେସ ହାତ ଗଣତି, ସେଇମାନେ ଆସିକି ଆମ ପଞ୍ଚାୟତକୁ ବଦନାମ କରୁଛନ୍ତି। ଯିଏକି ବାତ୍ୟା ୟାସରେ ଯେଉଁ ଚୂଡ଼ା ଦୁର୍ନୀତି କଥାକୁ ନେଇକି ସେମାନେ ତର୍ଜମା କରୁଛନ୍ତି। ଆମର ବ୍ଲକ ଟିମ୍ ଆସିଥିଲେ, ସେମାନେ ଆସିକି ତଦନ୍ତ କରି ଦେଖିଛନ୍ତି। ଆମେ ଯେଉଁ ଯେଉଁ ଗାଁକୁ ଯେତିକି ଚୂଡ଼ା ଦେଇଥିଲୁ, ସେଇ ଚୂଡ଼ା ସେଇ ସବୁ ଜାଗାରେ ସେଇ ଲୋକମାନଙ୍କୁ ଡାକି ତଦନ୍ତକାରୀ ପଚାରିଛନ୍ତି ଯେ ଆମେ ଚୂଡ଼ା ପାଇଛୁ, ଆପଣ ଚୂଡ଼ା ପାଇଛନ୍ତି? ସେମାନେ ହଁ କହିଛନ୍ତି। ସେଇ ଲୋକଙ୍କର ଦସ୍ତଖତ ଆମେ ଶୋ କରିଛୁ ସରକାରଙ୍କ ପାଖରେ। ସେଥିପାଇଁ ଏଇମାନେ ଆଜି ବଦନାମ କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି।
ଆଜି ଯେଉଁ ବାଘମାରୀ ପଞ୍ଚାୟତରେ ଗଣଧାରଣା ହେଇଥିଲା, ସେଥିରେ ମୁଁ ତାଙ୍କଠାରୁ ଦାବିପତ୍ର ଗ୍ରହଣ କଲି ଏବଂ ଏହି ଦାବିପତ୍ରକୁ ଉପରିସ୍ଥ ଅଧିକାରୀ ପାଖକୁ ସୁପାରିଶ କରିବି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାରଣ କ'ଣ ଆଉ କହିବି, ଆଉ କହିବା ପାଇଁ କିଛି ଶବ୍ଦ ହିଁ ନାହିଁ। କଂଗ୍ରେସ ମାନେ ଯେଉଁଭଳି ମାନେ ପରିସ୍ଥିତି ଛିଡ଼ା କରିଦେଇଛି, ଆଜି ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ। ଚୂଡ଼ା ପ୍ରସଙ୍ଗ ନେଇ ଆମ ସରପଞ୍ଚ ଆମ ପଞ୍ଚାୟତକୁ ଯେଉଁ ବଦନାମ କରୁଛନ୍ତି, ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ବିଜେଡ଼ି କେବେ ରାଲି କରିବାକୁ ଚାହିଁନଥିଲା କି ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବାକୁ ଚାହିଁନଥିଲା। ଗୋଟିଏ ପଞ୍ଚାୟତ ହେଉଛି ବାଘମାରୀ ପଞ୍ଚାୟତ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ତା'ର ନାଁ ଅଛି। ସେ ପଞ୍ଚାୟତର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନର ସରପଞ୍ଚ ସଭ୍ୟ ହିସାବରେ, ସେମାନେ ଲୋକଙ୍କ ପାଖରେ ଠିକ୍ ଭାବରେ ଅଛନ୍ତି, ଗରିବ ଲୋକ ପାଖରେ, ଏବଂ ତାଙ୍କର ଭଲ ମନ୍ଦ ବୁଝୁଛନ୍ତି। କିନ୍ତୁ ଗୋଟେ ମିଥ୍ୟା କଳଙ୍କ ଲଗାଇବା ପାଇଁ କଂଗ୍ରେସ ଦଳ ବା ବିରୋଧୀ ଦଳ ଯିଏ ରହିଲେ, ସେ ଗୋଟେ ମିଥ୍ୟା କଳଙ୍କ ଲଗାଇବା ପାଇଁ ନିଜେ ନିଜେ ନିଜ ଦ୍ୱାରା ତିଆରି କରିଥିବା ଯୋଜନାଟାକୁ ଲୋକଙ୍କ ଆଗକୁ ଆଣିକି 10-30 ଜଣ ଲୋକଙ୍କୁ ଡାକି ବସେଇକି କ'ଣ ଏଇଟା ଗୋଟେ ଆମେ ଅନଶନ କରୁଛୁ ଯେ ଚୂଡ଼ା ନଷ୍ଟ ହେଇଛି।
ଏ ଘଟଣାର ସଠିକ୍ ନିରପେକ୍ଷ ତଦନ୍ତ କରି ସତ କ'ଣ ସାମ୍ନାକୁ ଆଣିପାରୁଛି ନା ଏହାକୁ ଘଣ୍ଟ ଗୋଡ଼ାଉଛି? ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।